ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଏଇଟା ହେଉଛି ପରଦିନ ଇଭିନିଂ ଟାଇମ୍ର ଭିଡ଼ିଓ, ମାନେ ସନ୍ଧ୍ୟା ଟାଇମ୍ର। ଯେହେତୁ ମେଘୁଆ ମେଘୁଆ ପାଗ ହେଇଥିଲା, ଭାଇନା କହିଲେ ଟିକେ ବରା କଷା କରିବା ପାଇଁ। ତ ମୁଁ କଷା କରିବା ପାଇଁ ଆଳୁ ସିଝେଇ ଦେଇକି ରଖିଦେଇଛି ଅଲରେଡ଼ି। ଆଉ ଏଠି କଡ଼େଇରେ ତେଲ ଫୁଟଣ ନେଇଯାଇଛି, ପିଆଜ ନେଇଯାଇଛି, ଆଉ ଛେଚା ମସଲା ଦିଆ ହେଇକି ହେବ, ଯେମିତି ଗାଁରେ ହୁଏ, ଦୋକାନ ମାନଙ୍କରେ ଜାଣିଥିବେ, ଛୋଟ ଛୋଟ ବରା ଆଉ ଛେଚା ମସଲା ଦିଆ ହେଇକି ହୁଏ, ମସଲା ବଟା ହେଇକି ନୁହେଁ। ଏଠି ଅଦା ରସୁଣ ଦେଖିପାରୁଥିବେ, ଛେଚି ଦେଇଛି। ଆଉ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ପରଦିନଠୁ ବନେଇ ଦେଇଥିଲି, ଭଏସ୍ ଦେଇ ଦେଇକି ଆପଣମାନଙ୍କୁ ସେୟାର କରିଦେବି। କେମିତି ଲାଗିବ ନିହାତି ଭିଡ଼ିଓଟା ଦେଖି ସାରିଲେ ଲାଷ୍ଟରେ କମେଣ୍ଟ କରିବେ। ଦେଖନ୍ତୁ, ତେଲ ପକାଇଦେଲି, ଟିକେ ଜିରା ନେଇଯାଇଛି, ପିଆଜ ଚୁନ ଚୁନ କରି କାଟି ଦେଇଛି। ବାସ୍, ତାକୁ ଏପଟ ସେପଟ ଏପଟ ସେପଟ କରିଦେବି। ଟିକେ ଲୁଣ ବି ଦେଇଦେଇଛି, ଜଲ୍ଦି ଜଲ୍ଦି ପିଆଜଟା ମାନେ ନରମ ହେଇଯିବ, ବ୍ରାଉନ୍ କଲର୍ ହେଇଯିବ ଜଲ୍ଦି ଜଲ୍ଦି। ତ ସେଥିପାଇଁ ଆଉ ତାକୁ ଏପଟ ସେପଟ କରିଦେଲି। ଅଦା ରସୁଣ ବି ଛେଚିକି ହେମଦସ୍ତାରେ ରଖିଛି। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ଯେମିତି ହେଇଗଲା, ତା ଦେହରେ ଅଦା ରସୁଣ ଛେଚା ପକାଇଦେଲି। ଆଉ କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଟମାଟର ଗୋଟେ ଫାଳ ବାସ୍ ପକାଇଦେଲି। ତାକୁ ଏପଟ ସେପଟ କରିବି, ଟିକେ ହାଲକା ପାଣି ଦେବି। ହେମଦସ୍ତା ଧୋଇକି ଯେଉଁ ପାଣି ରଖିଥିଲି ସେଇ ପାଣି ସାଙ୍ଗମାନେ ଦେବି। ଆଉ ଆଶା କରୁଛି ଆପଣମାନେ କେମିତି ଥିବେ, ଭଲରେ ଥିବେ ବୋଲି ଭାବୁଛି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଉଛି ସଂକ୍ରାନ୍ତି, ଆଜି ତ ସାଧା ଖିଆ ହେବ। ଏଇଟା ଯେହେତୁ ପରଦିନର ଭିଡ଼ିଓ ରହିଯାଇଥିଲା, ତାକୁ ଏଡ଼ିଟିଂ କରିକି ଆପଣମାନେ ଦେଇଦେବି। ଆରେ ସାଙ୍ଗମାନେ, ହଳଦୀ ଗୁଣ୍ଡ ପକାଇ ନଥିଲି, ସେଟା ଚିକେନ୍ ପାଉଡ଼ର, କାଶ୍ମୀର ଲଙ୍କା ଗୁଣ୍ଡ ପକାଇଥିଲି, ହଳଦୀ ଗୁଣ୍ଡ ପକାଇ ନଥିଲି। ହଳଦୀ ଗୁଣ୍ଡ ନା ତେଲରେ ସାଙ୍ଗମାନେ ପକାଇଲେ ପୋଡ଼ିଯାଏ ଆଉ ପିତା ଉଠିଯାଏ। ଏମିତି ଟିକେ ପାଣି ଦେଇସାରି ତାପରେ ପକାଇବ ନା, ଆଉ ଜଣାପଡ଼ିବନି। ତାପରେ ବିରିଟାକୁ କରେଣ୍ଟ ନଥିଲା, 4ଟା ବେଳେ 4:30 ବେଳେ ବାଟିଥିଲି। ତାକୁ ସାଙ୍ଗେ ସାଙ୍ଗେ ଫେଣିକି ଏମିତି ଦେଖନ୍ତୁ ପକେଇଲି, କିନ୍ତୁ ବୁଡ଼ିଗଲା, ତାମାନେ ଫେଣାଟା ହେଇନି। ତ ଭଲସେ ତାକୁ ଆଉ ଥରେ ଫେଣିବି। ଏଠି ଭାଇନା ଫାଷ୍ଟ ଗୋଟେ ଭାରି ଛାଣୁଛନ୍ତି, ଆଉ ସେ ଦେଖିଲାକୁ ହେଇନି। ଏଠି ଆଳୁ ଚୋପା ଛଡ଼େଇକି ସିଝେଇଥିଲି, ଆଉ ସିଝେଇକି ଚୋପା ଛଡ଼େଇଲେ ନା ଛାଡ଼ୁନି ଭଲସେ, ପୁରା ଅବାଗିଆ ଅବାଗିଆ ଦେଖାଯାଉଛି। ତ ସେଥିପାଇଁ ଚୋପା ଛଡ଼େଇକି ସିଝେଇ ଦେଇଥିଲି। ସେପଟେ ବରା ଦେଖୁଛି, ବରାଟା ଚୁଲିରେ ହେଉଛି ଆଉ ଗ୍ୟାସ୍ରେ କରୁଛି ଆଳୁ କଷାଟା। ଗୋଟେ ଫଟାଫଟ ଛୁଆ ଖାଇବ ବୋଲି କହିଲେ, ମାନେ ଭାଇନା ଆଉ ପୁଅ କହିଲେ ଫଟାଫଟ ଟିକେ ସନ୍ଧ୍ୟାରେ ଖାଇବା ପାଇଁ, ତ ସେଥିପାଇଁକି ମୁଁ ମାନେ ଜଲ୍ଦି ଜଲ୍ଦି କରିଦେଉଥିଲି। ସାଙ୍ଗମାନେ, ଭାଇନାଙ୍କର ନା ଭାରି ଛଣାଛୁଣି ଆଉ ମିଠା ଜିନିଷ ଭାରି ପ୍ରିୟ। କ'ଣ କରିବି, ବର୍ଷା ପାଗ ଟିକେ ହେଲେ ମାନେ କହିବେ ପକୁଡ଼ି। ପକୁଡ଼ି ତ ନୁହେଁ, ବରାଟା ତାଙ୍କର ଅଲ୍ ଟାଇମ୍ ଫେଭରେଟ୍, ଆଉ ତାଙ୍କର ଭାରି ପ୍ରିୟ ତାଙ୍କର ବରା। ଦେଖନ୍ତୁ, ବରାଟା ଯେହେତୁ ଫେଣିକି ସେତେବେଳେ ପାଣିରେ ପକାଇଥିଲି, ଫୁଲିକି ଉପରକୁ ଉଠି ନଥିଲା, ସେଥିପାଇଁ ଭଲସେ ଆଉଥରେ ମୁଁ ଗଣି ଗଣିକି କିନା ଗୋଳାଏ, 1 2 3 4 5 6 7 8, ଏମିତି 50 ଥର 100 ଥର ଲେଖା ଏମିତି ଗୋଳାଏ। ଦେଖନ୍ତୁ, ଏପଟେ ମସଲା ଅଲରେଡ଼ି ହେଇଗଲାଣି, ତେଲ ଉପରକୁ ଉଠି ଆସିଥିଲା। ତାପରେ ଏଠି କଟିକି ରଖିଥିଲି ଯେଉଁ ଟିକ୍ ଟିକ୍ କରିକି ଆଳୁ, ତାକୁ ଭଲସେ ଏପଟ ସେପଟ କରିଦେବି। ଦେଖନ୍ତୁ, ଲୁକ୍ଟା ପଳେଇ ଆସିଲାଣି ନା, ହାଫ୍ ହାଫ୍ ପଳେଇ ଆସିଲାଣି ନା, ଯେମିତି ଗାଁରେ ଛେଚା ମସଲା ଦିଆକୁ। ଆଉ ବାସ୍ନା ନା ପୁରା ଜବରଦସ୍ତ ଥିଲା, କିନ୍ତୁ ମସଲାଟା ପାଇଲାନି। ଯେତେବେଳେ ପାଣି ଦେଇଦେଲି ଟିକେ ପାଣିଚିଆ ହେଇଗଲା। ଆଉ ଗୋଟେ ପିଆଜ କାଟିବାର ଥିଲା, ଆଉ 2 3ଟା ରସୁଣ ଛେଚିବାର ଥିଲା, ଆଉ ମୋର ପାଣି ଦେବାର ନଥିଲା, ତ ପାଣି ଦେଇଦେଲି। ଦେଖିଲା ଆଉ ପାଣିଚିଆ ହେଇଗଲା, ଟିକେ ଆଣିକି ଚାଖିଲି, ମସଲାଟା ପୁରା ହେଇଯାଇଛି। ଏଠି ଭାଇନା ଯେଉଁ ଫାଷ୍ଟଟା ଛାଣିଥିଲେ, ସେ ଦେଖିଲା ଏତେ ଭଲସେ ହେଇନଥିଲା, ଭିତର ଟିକେ କଞ୍ଚା କଞ୍ଚା ଥିଲା ବରାର। ସେପଟେ ବରା ଟିକେ ଆସିକି ଦେଖୁଛି, ଏପଟେ ମସଲା ପକେଇ ଦେଇକି ଆଳୁ ପକେଇ ଦେଇକି ତାକୁ କଷିକି ଟିକେ ଦେଖୁଛି, ଦୁଇପଟ ଦେଖିବାକୁ ପଡ଼ୁଛି। ତ ଦେଖନ୍ତୁ, ପାଣି ଦେଇଦେଲି, ଆଉ ଟିକେ ବି ପାଣି ଦେଇଛି ପଛରେ, ଯେତିକି ଆପଣମାନେ ଦେଖିଲେ ସେତିକି ନୁହେଁ, ଆଉ ଟିକେ ପାଣି ଦେଇଛି ପଛରେ, ସେଥିପାଇଁ ଟିକେ ପାଣିଆ ହେଇଗଲା, ନହେଲେ ବାସ୍ନାଟା ନା କଷିଲା ବେଳେ ପୁରା ଜବରଦସ୍ତ ବାସ୍ନାଟା ଥିଲା। ଆଉ ଏମିତି ମୁଁ ଯେମିତି କହୁଥିଲି, ଭାଇନାଙ୍କର ମିଠା ମାନେ କ'ଣ କହିଲେ, ଲଡ଼ୁ, ଖାସ୍ତା ଗଜା, ଯେଉଁ ବାହାଘରେ ସବୁ ଭାର ଫାର ଆସେନି, ସେଗୁଡ଼ା ତାଙ୍କର ଭାରି ପ୍ରିୟ। ଆଉ ଛଣାଛୁଣି ଉପରେ ବରାଟା ତାଙ୍କର ମାନେ ବହୁତ ଫେଭରାଇଟ୍। ସେ ଟିକେ ଖାଲି ପାଗ ମାନେ ବିଗିଡ଼ିଲା ମାନେ ମେଘୁଆ ମେଘୁଆ ପାଗ ହେଲା ମାନେ କହିବେ ଟିକେ ବରା ଛାଣୁନୁ। ଏଇଟା ଫେଣେଇ ସାରିଲା ପରେ ଦେଖନ୍ତୁ ମୁଁ ଛାଣୁଛି, ଭାଇନା ତ ଛାଣି ମାନେ ବସିକି ସେ ଏପଟ ସେପଟ କରୁଛନ୍ତି, ମୁଁ ଛାଣୁଛି। ଚୁଲିରେ ନିଆଁଟା କେତେ ଜୋରେ ଜଳୁଛି ଦେଖୁଥିବେ। ଆଉ ମୁଁ କହିଲି ଆଗେ କଷା କରିଦେଇ ବରା କରି, ଭାଇନା କହିଲେ ମୁଁ ଆଉ ଏତେ ସମୟ ୱେଟ୍ କରିପାରିବିନି, ତୁ ଗ୍ୟାସ୍ରେ କଷା କରିଦେ ଆଉ ଚୁଲିରେ ବରାଟା କରିଦେ। ଦେଖନ୍ତୁ, ବରା ବଢ଼ିଆ ସେ ଫୁଲୁଛି, ଦେଖିପାରୁଥିବେ। ଆଉ ମୁଁ ଏମିତି ଏମିତି ହାତରେ ଏମିତି ନେଇକି ହୋଲ୍ କରିକି, ହୋଲ୍ ବରା ଗୁଡ଼ା ମୋ ପୁଅର ସେ ବହୁତ ଭଲ ପାଏ, ମଝିରେ ହୋଲ୍ ଥିଲେ। ଭାଇନାଙ୍କର ତ ଯେଉଁ ବରା ହେଲେ ଚଳିବ, ସେ ଗୁଲୁଗୁଲା ହେଉ, ବରା ହେଉ, ପକୁଡ଼ି ଭଳିଆ ହେଉ, ଯାହା ବି ହେଉ, ବରା ତ ବରା, ସେ ତାଙ୍କର ସେମିତି କିଛି ନାହିଁ, ଆଉ କିନ୍ତୁ ବରା ହିଁ ଦରକାର। ତ ଦେଖନ୍ତୁ, ସମସ୍ତେ ଖାଇସାରିଲେଣି। ଯେହେତୁ ବାହାରେ ବହୁତ ସାରା ପୋକ ହେଉଥିଲେ, ବର୍ଷା ଦିନ ପୋକ ହେଉଥିଲେ, ମୁଁ କାହାର ଭିଡ଼ିଓ ବନେଇ ନଥିଲି। ଏଇଟା ମୁଁ ବସି ପଡ଼ିଛି ଭାଇନାଙ୍କ ଥାଳିରେ, 4-5ଟା ବରା ନେଇ ଆସିଛି। ବାସ୍, ମୁଁ ଏମିତି ହିଁ ଛିଣ୍ଡେଇକି ଗୋଳେଇ ଗାଳେଇ ଖାଏ, ମୋତେ ସେମିତି ମଡ଼େଇ ଖାଇବା ପାଇଁ ଭଲ ଲାଗେନି, ମାନେ ବୁଡ଼େଇକି ଖାଇବା ପାଇଁ ମୋତେ ଭଲ ଲାଗେନି। ମୁଁ ଏମିତି ତରକାରୀ ନେଇ ଆସେ, ବାସ୍ ଛିଣ୍ଡେଇ ପକାଇ ଏପଟ ସେପଟ କରିକି ସ୍ପୁନ୍ରେ ଖାଇଦିଏ। ମୁଁ ବି ଅନ୍ଧାରରେ ଖାଉଛି, ଯେହେତୁ ଏଇଟା ଭିଡ଼ିଓ ବନାଉଥିଲି ଫ୍ଲାସ୍ ଲାଇଟ୍ ଦେଇକି। ମୁଁ ଦେଖନ୍ତୁ ଅନ୍ଧାରରେ ଖାଉଛି, କାରଣ ପୋକ ନା ପଡ଼ିଯିବେ କାଳେ ଖାଦ୍ୟରେ, ସେଥିପାଇଁ।
ଦେଖନ୍ତୁ ତ, ଏଇଟା ଥିଲା ମାନେ ପରଦିନର ଭିଡ଼ିଓ, ରବିବାର ଦିନର। ଏଇଟା ହେଉଛି କାଲିର ଭିଡ଼ିଓ, କାଲି ମର୍ଣ୍ଣିଂର ଭିଡ଼ିଓ। କାଲି ମର୍ଣ୍ଣିଂରେ ଆମ ନାନୀ ପୂଜା କରୁଛନ୍ତି। ଆମେ ଏବେ କେହି ପୂଜା କରୁନୁ, ତପି ନାନୀ ମୁଁ ପୂଜା କରୁନୁ, ନାନୀଙ୍କ ଡ୍ୟୁଟି ପଡ଼ିଯାଇଛି, ନାନୀ ପୂଜା କରୁଛନ୍ତି, ମାନେ ବଡ଼ ନାନୀ। ଆଉ ସେ ପୂଜା କରିସାରିଲା ପରେ ରାତି ପାଇଁ ଦେଖନ୍ତୁ ଆମର କେତେ ସଞ୍ଜ ବଳିତା ବଳା ହେଉଛି। ଆଉ ଏଇଟା ଧୋତି କନାରେ ସାଙ୍ଗମାନେ, ଧୋତି କନାରେ ପୁରା ଏମିତି ଟିକ୍ ଟିକ୍ କରି ହାତରେ ବଳୁଛନ୍ତି, ବହୁତ ସୁନ୍ଦର ହେଇଥିଲା। ଆଉ ବଳୁଛନ୍ତି, ବହୁତ ବଢ଼ିଆ ଦେଖାଯାଏ। ଏଇଟା ହେଲା ମୋର ଭଣ୍ଡା ଚାରା। ଏଇଠି ମୁଁ ଏମିତି ନର୍ମାଲ୍ ଭଣ୍ଡା ଆଉ ଶୁଖିଲା ଲଙ୍କା ପକାଇ ଦେଇଥିଲି। ଏପଟେ ଲଙ୍କା ଗଛ ଗୁଡ଼ା ଢେର ସାରା ଉଠିଛି, ଆଉ କେତେ ବଡ଼ ବଡ଼ ଦେଖନ୍ତୁ ଉଠିଛି ଭଣ୍ଡା ଗଛ। ମଝିରେ ଗୋଟେ ମଲ୍ଲି ଡାଳ ପୋତି ଦେଇଥିଲି, ସିଏ ବି ବଞ୍ଚିଯାଇଛି। ଏ ଭଣ୍ଡା ଗଛ ଗୁଡ଼ା ବାରିରେ ନେଇକି କେଉଁଠି କେଉଁଠି ଗୋଟେ ପୋତିବାକୁ ପଡ଼ିବ। ତ ଏଇଟା ଆପଣମାନଙ୍କୁ ବି ସେୟାର କରିଦେଲି। କାଲି ଲଞ୍ଚରେ କ'ଣ କରିଥିଲି କହିଲେ, କୋଳଥ ଡାଲି ତପି ନାନୀ ଦେଇଥିଲେ, ଆଉ ଏମିତି କାକୁଡ଼ି ପିଆଜର ଗୋଟେ ପାଗ, ବାସ୍ ପୋଟଳ ଭଜା। କାରଣ କାଲି ଖରାବେଳେ ବାହୁଡ଼ା ଯେହେତୁ ଥିଲା, ମନ୍ଦିରରେ ଖାଇବା ଥିଲା, ଘରେ ଡାକି ଦେଇଯାଇଥିଲେ। ହଁ, ପୋଟଳ ଆଳୁ ତରକାରୀ କରିଥିଲି ରାତି ପାଇଁ, ରୁଟିରେ ଖାଇବା ପାଇଁ ପୋଟଳ ଆଳୁ ତରକାରୀଟା ଦିନରୁ କରିଦେଇଥିଲି। କାଲି ଏମିତି ଥିଲା ଫୁଟା ଡାଲି, ଏଇଟା ମୋର ବହୁତ ପ୍ରିୟ। ଆଉ ସେମାନେ ମନ୍ଦିରକୁ ବାପ ପୁଅ ଭାଇ, ମାନେ ଭାଇନା ପୁଅ ଆଉ ଶ୍ୱଶୁର ସବୁ ପଳେଇଥିଲେ, ଏକୁଟିଆ ମୁଁ ତ ପଖାଳ ଖାଇଥିଲି। ଆଉ ଦେଖନ୍ତୁ ସେଇ ଯେଉଁ ସଞ୍ଜ ସକାଳେ ବଳିଥିଲେ ନାନୀ, ସେଇଟା ସନ୍ଧ୍ୟାରେ ଦେଖନ୍ତୁ ସଞ୍ଜ ଦେଉଛନ୍ତି। ଆମର ଘିଅ ଦୀପ ଅଲଗା ଦିଆହେବ, କେଉଁଠି କେଉଁଠି କେଉଁ ଠାକୁରଙ୍କୁ ତେଲରେ, ମାନେ ଜଡ଼ା ତେଲରେ କେଉଁଠି କେଉଁଠି ଦିଆହେବ। ଆଉ ସବୁଥିରେ ପିଞ୍ଛ ପଡ଼ିବ, ମାନେ ସେ ଯେଉଁ ନଡ଼ିଆର ଯେଉଁ ପିଞ୍ଛଟା କାଠିଟା ସେଇଟା ସବୁଥିରେ ପଡ଼ିବ। ତ ଦେଖନ୍ତୁ ନାନୀ ସବୁ ବସିକି ଜଡ଼ା ତେଲ ଥୁଆ ହେଇଛି, ଘିଅ ଦୀପ, ଜଡ଼ା ତେଲ ଦୀପ ଏମିତି। ଏଇଟା ଥିଲା କାଲିର ଭିଡ଼ିଓ, ଏଇଟା ହେଉଛି ଆଜିର ଭିଡ଼ିଓ। ସଂକ୍ରାନ୍ତି ପାଇଁ ସବୁ ରେଡ଼ି କରିଥିଲି ମନ୍ଦିରକୁ ଦୀପ, 7ଟା ଦୀପ ଯିବ ଆମର ଭୁବନେଶ୍ୱରୀ ମାନେ ଗ୍ରାମ ଦେବତୀ, ଜଗନ୍ନାଥ ମନ୍ଦିର, ତାରିଣୀ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ଏମିତି ସବୁ। ଏଇ ଦୁଇଟା ରହିଲେ ରାତିକି ଯିବ ଆମର ସଂକ୍ରାନ୍ତି ଭୋଗ ପସରାଯାଏ। ଆଉ ଆଜି ପଣା ଦିଆ, ଭୋଗ ଦିଆ ସବୁ ଆଜି ଏକାଠି ହେଇଗଲା। ପୂଜା ବି ମୁଁ ଆଜି କଲି, ଦାଣ୍ଡରେ ପଣା ଦେଲି, ମନ୍ଦିର ସଜାଡ଼ି ଦେଲି, ଭାଇନା ନେଇକି ଗଲେ। ଆଉ ଘରେ ହୋମ ହେବ, ତପି ନାନୀ ପୂଜା କରିବେନି, ତାକୁ ସଜାଡ଼ି ସଜାଡ଼ି ରଖ। ତ ଆଜି ଦିନଟା ଏମିତି ହିଁ କଟୁଥିଲା। ଆଉ ତ ପରଦିନଠୁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଠିକ୍ସେ ମାନେ କଣ୍ଟିନ୍ୟୁ କରି ଏଣ୍ଡ କରିପାରିଲିନି। ତ ରବିବାର ଦିନ ଟିକେ ଥିଲା, କାଲିର ଟିକେ ଥିଲା, ଆଜିର ଟିକେ ଥିଲା। ଏଇ ଯେଉଁ ପାଚିଆରେ ଦେଖୁନାହାନ୍ତି, 2ଟା ଦୀପ ନେଲି, ଗୋଟେ ଚଉରା ପୂଜା କରି ଗୋଟେ ଦାଣ୍ଡରେ ପଣା ଦେବି। ଝୁଣା ନିଅ, ଦୀପ ନିଅ, କଦଳୀ ନିଅ, ଗୁଡ଼ ନିଅ। ଏଇଟା ଗାଈଙ୍କ ପାଇଁ 2ଟା ପିଜୁଳି, 2ଟା ଧୂପକାଠି ଗାଈଙ୍କର। ବାସ୍ ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ। ଏଇଟା ମାନେ ସଂକ୍ରାନ୍ତି ପାଇଁ ସବୁ ରେଡ଼ି ହେଇଗଲା। ଆଉ ଆମ ଠାକୁର ଘର ଦେଖିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କେବେ। ଜୟ ଜଗନ୍ନାଥ, ଲଭ୍ you all.